ବର୍ତ୍ତମାନ ମୁଁ ଆସିଛି, ଆଳତି ସମୟ ହେଇଗଲାଣି ଆମର ଗଞ୍ଜାମ ପୁଇଁତୋଳା ସାନ ସାହିର। ଆଜି ଆଳତି ହେଉଛି, ସେକେଣ୍ଡ ଦିନ ଆଜି। ପୁରା ହାଉସଫୁଲ୍ ଲୋକ ପୁରା।
Incoming call from Rinki not identified by Truecaller.
ସରିଗଲା ଆଳତି ଆମର ସମସ୍ତେ ପୁଇଁତୋଳା ସାନ ସାହିର। ଆଉ ଏବେ ଆଳତି ଦେଉଛନ୍ତି ଆମର ଜାଗତରେ ତାଙ୍କର। ପୁରା ପ୍ରବଳ ଗହଳି ପୁରା ଏକାଥରେ ପୁଇଁତୋଳା ସାନ ସାହିରେ ଆଳତି ଦେବା ପାଇଁ। ଟିକେ ଆଜ୍ଞା, ଟିକେ ଛାଡ଼ିଦେଲେ, ଟିକେ ଟିକେ ଛାଡ଼ିଦେଲେ, ଟିକେ ଆଜ୍ଞା, ଟିକେ ଛାଡ଼ିଦେଲେ। Side side please. ପୁରା ପ୍ରବଳ ଗହଳି ଆଳତି ଲଗାଇବା ପାଇଁ। ଏଠି ଦୀପ ଲାଗିଛି। ମାସ ମାସ ଟିକେ, ମାସ ଟିକେ ଆଜ୍ଞା, ଟିକେ ଛାଡ଼ି ଦିଅନ୍ତୁ ପ୍ଲିଜ୍ ପ୍ଲିଜ୍, ଟିକେ ଆଜ୍ଞା, ଟିକେ ଛାଡ଼ି ଦିଅନ୍ତୁ। ପୁଷ୍ପାଞ୍ଜଳି ଦିଆହେବ ଆଜ୍ଞା, ଟିକେ ଟିକେ ପ୍ଲିଜ୍। ପୁଷ୍ପାଞ୍ଜଳି ଦିଆହେଉଛି ଏବେ। ଆଳତି ସରିଲା, ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଦିଆହେବ। ପ୍ରବଳ ହାଉସଫୁଲ୍ ପୁରା, ଆଳତି ଦେବା ପାଇଁ ପ୍ରବଳ ହାଉସଫୁଲ୍ ଆମର। ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରବଳ ଭିଡ଼ ଲାଗିଛି ପୁରା।
ଅଦ୍ୟଂ ହନୁମାନ ସଫଳ ପ୍ରାପ୍ତି ବିଭୀଷଣାୟ ସତ୍ପତି ବ୍ୟାପ୍ତ୍ୟାର୍ଥେ ମାତା ଭଗବତୀ ଗଜଲକ୍ଷ୍ମୀ ତବ ଚରଣାରବିନ୍ଦେ ଭକ୍ତିଜନ ମାନସ ବ୍ରାହ୍ମଣ ପତ୍ୟ ନମନ୍ନ ସନ୍ତୋଷ ପ୍ରଦାନକ ତୁଭ୍ୟଂ ପ୍ରତିଷ୍ଠିତାୟ ନମଃ।
ପ୍ରସାଦ ସେବନ ବି ଅଛି ଆମର। ଦେଖନ୍ତୁ, ପୁଇଁତଳା ଗ୍ରାମବାସୀମାନେ ପ୍ରସାଦ ସେବନର ବି ଆୟୋଜନ କରୁଛନ୍ତି ଆମର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ପ୍ରସାଦ ସେବନ ପାଇଁ ପୁରା ଭିଡ଼ ଲାଗିଛି। ବହୁତ ବଢ଼ିଆ ଆୟୋଜନ ବି କରୁଛନ୍ତି, ମସ୍ତ, ମାନିବାକୁ ପଡ଼ିବ। ଆପଣଙ୍କୁ ତ ଦେଖେଇଲି।
Incoming.
ଭୋଜନ ପ୍ରସ୍ତୁତି ବି କରୁଛନ୍ତି। ଯାହା ହଉ, ଗ୍ରାମବାସୀ ବୃନ୍ଦମାନେ ଗଜଲକ୍ଷ୍ମୀ ଉପଲକ୍ଷେ ପ୍ରସାଦ ସେବନ କରୁଛନ୍ତି, ଲୋକମାନଙ୍କ ମୁହଁରେ ହସ ସୃଷ୍ଟି କରିଛନ୍ତି ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଗାଁର ଉନ୍ନତି ହେଉ, ଆହୁରି ଆଗକୁ ଆଗକୁ ବଢ଼ନ୍ତୁ ଆଉ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ। ମୁଁ ଏତିକି ପ୍ରାର୍ଥନା କରୁଛି ମା ଲକ୍ଷ୍ମୀ ଉପରେ, ଗାଁରେ ଯେମିତି ଗ୍ରାମବାସୀ ବୃନ୍ଦମାନଙ୍କୁ ବହୁତ ଭଲ ରଖନ୍ତୁ। ପ୍ରସାଦ ସେବନ ଗ୍ରାମବାସୀ ବୃନ୍ଦମାନେ। ବର୍ତ୍ତମାନ ଏବେ ଘରକୁ ପଳେଇବା, ଟାଇମ୍ ହେଇଗଲାଣି। ଆଉ ପରିଶେଷରେ ପୂଜା ବି ତାଙ୍କର ଚାଲିଛି ଆଉ ଭୋଜନ ବି ଚାଲିଛି ଏପଟେ। ଆଉ ଘରକୁ ପଳେଇବା ଟାଇମ୍ ହେଇଗଲାଣି। ପିଲାମାନେ ବସିକି ଖାଉଛନ୍ତି ପୁରା ମନ ଖୁସିରେ। ସେଠି ମା ମାଉସୀମାନେ ଖାଉଛନ୍ତି, ଏପଟେ ବସିକିରି ଆମର ମାଉସୀମାନେ ଖାଉଛନ୍ତି। ଆଉ ଘରକୁ ପଳେଇବା ଟାଇମ୍ ହେଇଗଲାଣି, ଘରକୁ ପଳେଇବା। ଆଉ ଭିଡ଼ିଓଟି ଦେଖିବେ, କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ଗ୍ରାମବାସୀ ବୃନ୍ଦକୁ ବହୁତ ବଢ଼ିଆ ମାନିବାକୁ ପଡ଼ିବ, ତାଙ୍କମାନଙ୍କୁ ସହଯୋଗ କରୁଛନ୍ତି। ସହଯୋଗ କରିବା ଦ୍ୱାରା ତାଙ୍କର ଉନ୍ନତି ହେଉଛି, ତାଙ୍କ ସାହି ବି ଡେଭଲପମେଣ୍ଟ ହେଉଛି। ଏପଟେ ଟିକେ ଅନ୍ଧାର ହେଇଯାଇଛି, ଦିଶୁନି ଭଲ କ୍ଲିୟରରେ। ସମସ୍ତେ ପୁରା ଖୁସିରେ ଖାଇଲେ, ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟସ୍ କରିବେ। ରହିଲି, ବାଏ, ଟାଟା।